Far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କୁ ଆମ ପାସ୍କା ପର୍ବର ଶୁଭେଚ୍ଛା ଏବଂ ଆଶୀର୍ବାଦ ମୁଁ ଜ୍ଞାପନ କରେ। ଗତଥର ପ୍ରଥମ ଭାଗରେ ଆମେମାନେ ଶୁଣିଲୁ ଦିବ୍ୟ ଯଜ୍ଞର ବିଭିନ୍ନ ନାମକରଣ ଏବଂ ସେଇ ନାମକରଣରୁ ଆମେମାନେ ବୁଝିବାକୁ ପାଇଲୁ ଯେ ଦିବ୍ୟ ପ୍ରସାଦର ତାତ୍ପର୍ଯ୍ୟ କ'ଣ ଏବଂ କିଭଳି ଆମେ ସେଇ ଦିବ୍ୟ ପ୍ରସାଦରେ ଅଂଶଗ୍ରହଣ କରିବା। ବର୍ତ୍ତମାନ ମୁଁ ଦିବ୍ୟ ପ୍ରସାଦ ସଂସ୍କାରର ପୂର୍ବାଭାସ ବା ତାର ପୂର୍ବ କଥା ବିଷୟରେ ମୁଁ ଆପଣମାନଙ୍କୁ କିଛିଟା କହିବି। କାରଣ ଦିବ୍ୟ ଯଜ୍ଞ ଯୀଶୁଖ୍ରୀଷ୍ଟ ପାସ୍କା ଦିନରେ ବା ପାସ୍କା ରାତ୍ରି ଭୋଜ ସମୟରେ ସେ ସ୍ଥାପନ କରିଥିଲେ। ତେଣୁ ପାସ୍କା ବିଷୟରେ ଆମମାନଙ୍କୁ କିଛିଟା ଜାଣିବା ଆବଶ୍ୟକ। କାରଣ ପୁରାତନ ନିୟମରେ ଯାତ୍ରା ଗ୍ରନ୍ଥର 12 ଅଧ୍ୟାୟ 1ରୁ 13 ପଦରେ ପାସ୍କା ବିଷୟରେ ଆମେମାନେ ଶୁଣିବାକୁ ପାଉଛୁ ଏବଂ ସେଇ ପାସ୍କା ପର୍ବ ସମୟରେ ହିଁ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କ ସହିତ ଏକାନ୍ତରେ ରାତ୍ରି ଭୋଜନ କରିଥିଲେ ଏବଂ ସେଇ ରାତ୍ରି ଭୋଜନ ସମୟରେ ହିଁ ସେ ଦିବ୍ୟ ଯଜ୍ଞ ସଂସ୍କାର ସ୍ଥାପନ କରିଥିଲେ। ତେଣୁ ଆମମାନଙ୍କୁ ଜାଣିବା ଆବଶ୍ୟକ ବା ଆମମାନଙ୍କୁ ବୁଝିବା ଆବଶ୍ୟକ ଯେ ସେ ପୂର୍ବ ପାସ୍କାର ଅର୍ଥ କ'ଣ। ଅର୍ଥାତ୍ ପୁରାତନ ଗ୍ରନ୍ଥରେ ଯିହୁଦୀମାନେ ଯେଉଁ ପାସ୍କା ପର୍ବ ପାଳନ କରୁଥିଲେ, ସେଇ ପର୍ବର ଅର୍ଥ କ'ଣ। ଯଦି ଆମେ ସେଇଟା ଭଲରେ ଜାଣିବା, ତେବେ ଆମେ ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟ କାହିଁକି ନିଜର ମୃତ୍ୟୁ ପୂର୍ବରୁ ଏବଂ ପାସ୍କା ପର୍ବ ଦିନ ଏଇ ଦିବ୍ୟ ଯଜ୍ଞଟି ସ୍ଥାପନ କଲେ ଏବଂ ସେଥିରୁ ଆମେ ଅନେକ ରହସ୍ୟ ଦିବ୍ୟ ଯଜ୍ଞ ବିଷୟରେ ଜାଣିପାରିବା। ତେଣୁ ମୁଁ ଆପଣମାନଙ୍କୁ ଯାତ୍ରା ଗ୍ରନ୍ଥରେ ଯେଉଁ ଲିଖିତ ଅଛି 12 ଅଧ୍ୟାୟ 1ରୁ 13 ପଦ ମଧ୍ୟରେ ସେଇ ପାସ୍କା ବିଷୟରେ ମୁଁ ତାର ବ୍ୟାକଗ୍ରାଉଣ୍ଡ ବା ତାର ପୂର୍ବାଭାସ ବିଷୟରେ ଆପଣମାନଙ୍କୁ ମୁଁ କିଛିଟା କହିବାକୁ ଚାହେଁ। ତେବେ ଏଇ ଯେଉଁ ଯିହୁଦୀମାନେ ଯେଉଁ ପାସ୍କା ପର୍ବ ପାଳନ କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମିଶର ଦେଶରୁ ଫାରୋ ରାଜାଙ୍କ ଦାସତ୍ୱରୁ ସେମାନଙ୍କୁ ଯେତେବେଳେ ପ୍ରଭୁ ମୋଶାଙ୍କ ଜରିଆରେ ସେମାନଙ୍କୁ ମୁକ୍ତି ପ୍ରଦାନ କଲେ, ସେମାନଙ୍କୁ ଶତ୍ରୁ ଦେଶରୁ ସେମାନଙ୍କୁ ବାହାର କରି ଆଣିଲେ, ତା ପୂର୍ବ ରାତ୍ରିରେ ଯିହୁଦୀମାନେ ପାସ୍କା ପର୍ବ ପାଳନ କରିଥିଲେ। କିନ୍ତୁ ଏଇ ପାସ୍କା ପର୍ବଟି ସେଇଦିନ କେବଳ ଆରମ୍ଭ ହେଇନାହିଁ। ପାସ୍କା ପର୍ବଠୁ ବହୁ ଆଗରୁ ଯିହୁଦୀମାନଙ୍କ ମଧ୍ୟରେ ଏବଂ କିଛି ମାତ୍ରାରେ ଅଣଜିହୁଦୀମାନଙ୍କ ମଧ୍ୟରେ ମଧ୍ୟ ପ୍ରଚଳିତ ଥିଲା। ତେଣୁ ଆପଣମାନେ ଯଦି ତାର ଅର୍ଥଟା ଟିକେ ବୁଝିଦେବେ, ତେବେ ନିଶ୍ଚିତ ଭାବରେ ଆମମାନଙ୍କର ଇଏ ଯେଉଁ ଦିବ୍ୟ ଯଜ୍ଞ ଆମେ ପାଳନ କରୁଛୁ, ଯାହାକୁ ଆମେ ପାସ୍କା ପର୍ବ ବି ବେଳେବେଳେ କହୁଛୁ, ତେବେ ତାର ଅର୍ଥଟା ଆମେମାନେ ସଠିକ୍ ଭାବରେ ବୁଝିପାରିବା। ତେବେ ମୁଁ ଆପଣମାନଙ୍କୁ କହିବି ଯେ ପୂର୍ବାଭାସ, ପାସ୍କା ପର୍ବର ପୂର୍ବାଭାସ, ଏହା ତିନୋଟି ପର୍ବର ମିଶ୍ରଣ। ତିନୋଟି ପର୍ବ କ'ଣ ସେ ତିନୋଟି ପର୍ବ? ପ୍ରଥମ ହେଲା ଯେ ପ୍ରାଚୀନ ଯାଯାବର ବା ଯାହାକୁ ସେମାନେ କହୁଥିଲେ ବେଦୁଇନ, ଯାଯାବର ମେଷ ପାଳକମାନଙ୍କର ଏଇଟା ଗୋଟେ ବଳି ଉତ୍ସର୍ଗ ପର୍ବ ଥିଲା। ସେଇଟା ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଭିତରେ କହିଦେବି। ଏବଂ ଦ୍ୱିତୀୟଟି ଥିଲା ତାଡ଼ି ଶୂନ୍ୟ ରୁଟି ପର୍ବ। ପ୍ରଥମ ହେଲା ବେଦୁଇନମାନଙ୍କର ମେଷ ବଳି ଉତ୍ସର୍ଗ ପର୍ବ, ଦ୍ୱିତୀୟଟି ହେଲା ତାଡ଼ି ଶୂନ୍ୟ ରୁଟି ପର୍ବ ଏବଂ ତୃତୀୟଟି ହେଲା ପ୍ରଥମ ଜାତ ଅର୍ପଣ ପର୍ବ, ପ୍ରଥମ ଜାତମାନଙ୍କୁ ପ୍ରଭୁଙ୍କଠାରେ ସମର୍ପଣ କରିବା ପର୍ବ, ପଶୁ ହେଉ କିମ୍ବା ମଣିଷ ହେଉ। ତେବେ ଏଇ ତିନୋଟି ପର୍ବର ମିଶ୍ରଣ ହେଉଛି ପାସ୍କା ପର୍ବର ଆରମ୍ଭ। ତେବେ ଏଇ ତିନୋଟି ପର୍ବ ବିଷୟରେ ଆମେ କିଛି କିଛି ଜାଣିଲେ ଆମମାନଙ୍କର ଭଲ ହେବ। ତେଣୁ ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବି, ଏଇ ଯେଉଁ ପ୍ରାଚୀନ ଯାଯାବର ମେଷ ପାଳକମାନେ, ଅର୍ଥାତ୍ ଯେଉଁ ବେଦୁଇନ ବୋଲି କୁହାଯାଉଥିଲେ ମଧ୍ୟ ପ୍ରାଚୀ ଅଞ୍ଚଳରେ, ଯେଉଁ ଯାଯାବର ଭାବରେ ଆମମାନଙ୍କର ମେଷ ପାଳନ କରି ଅନେକ ଲୋକମାନେ ମେଷ ପଲ ନେଇ ସେଟା ସେମାନଙ୍କର ଜୀବିକା ଥିଲା। ସେମାନେ ଜାଗା ଜାଗା ନେଇ ମେଷମାନଙ୍କୁ ସେଥିରୁ ଯାହା ଉତ୍ପନ୍ନ ହେଉଥିଲା ବା ସେମାନେ ଯାହା ଟିକେ ଉପାର୍ଜନ କରୁଥିଲେ, ସେଇ ମେଷ ବିକ୍ରି କରି କିମ୍ବା ମେଷ ଦୁଗ୍ଧ ବିକ୍ରି କରି, ମେଷ ଲୋମ ପରିଧାନ କରି, ଏଇସବୁ କରି ସେମାନେ ଜୀବନଯାପନ କରୁଥିଲେ। ତେଣୁ ମେଷ ପଲ ସେମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଥିଲା। ତେଣୁ ତାହାକୁ ଭଲ ଯତ୍ନ ନେବା ସେମାନଙ୍କର ଦାୟିତ୍ୱ ବି ଥିଲା। ତେଣୁ ଏଇ ଯାଯାବର ଲୋକମାନେ ଚାରିଆଡ଼େ ବୁଲି ବୁଲି ମେଷମାନଙ୍କୁ ଚରେଇବା ପାଇଁ ବୋଲିକରି ଜାଗା ଜାଗା ଛାଡ଼ି ଜାଗା ଛାଡ଼ି ସେମାନେ ଏପଟେ ସେପଟେ ଯାଉଥିଲେ। ହେଲେ ଯେତେବେଳେ ଶୀତଦିନ ଆସିଯାଏ, ସେମାନେ କ'ଣ କରନ୍ତି?
ଆଉ ଘାସ ଫାସ ତ ନାହିଁ ଏବଂ ମେଷମାନଙ୍କୁ ଖାଇବାର ବି ନାହିଁ, ଆଉ ବେଶୀ କିଛି ବାହାରକୁ ମଧ୍ୟ ଯାଇ ହେବ ନାହିଁ। ତେଣୁ ସେମାନେ ତମ୍ବୁ ଟାଣି ଗାଁ ପାଖରେ ପାହାଡ଼ ଅଞ୍ଚଳରେ ତମ୍ବୁ ଟାଣି ସେମାନେ ମେଷମାନଙ୍କୁ ରଖି ନିଜେ ସୁରକ୍ଷିତ ଭାବରେ ରହୁଥିଲେ। କେବେ? ଶୀତ ଦିନରେ। ଆଉ ଯେତେବେଳେ ସେମାନଙ୍କର ବସନ୍ତ ଋତୁ ଆସିଯାଏ, ଶୀତ ପରେ ପରେ ବସନ୍ତ ଋତୁ ଆସିଯାଏ, ସେହି ସମୟରେ କ'ଣ ହୁଏ ନା ଧୀରେ ଧୀରେ ଘାସ କହଳିବାକୁ ଲାଗେ ଏବଂ ଧୀରେ ଧୀରେ ଗଛପତ୍ର ମଧ୍ୟ, ଗଛରେ ମଧ୍ୟ କଅଁଳ ପତ୍ର ବାହାରେ ଏବଂ ଧୀରେ ଧୀରେ ଆକାଶ ବି, ଜଳବାୟୁ ବି ସବୁ ଠିକ୍ ହେଇଯାଏ ଏବଂ ପାଣି ବହିବାକୁ ଲାଗେ। ଏହି ସମୟରେ ଏଇ ଯାଯାବର ଲୋକମାନେ କ'ଣ କରନ୍ତି ନା ସେମାନେ ଯେଉଁ ଶୀତ ଦିନରେ ତମ୍ବୁ ଭିତରେ ଥିଲେ, ସେଇ ତମ୍ବୁକୁ ଭାଙ୍ଗି ଏମାନେ ନିଜର ମେଷ ପଲକୁ ବହୁ ଦୂରକୁ ସେମାନେ ନିଅନ୍ତି। ପାହାଡ଼, ନଦୀ ପାଖାପାଖି ପାଣି ଯେଉଁଠି ଟିକେ ଥିବ ସେଇ ଅଞ୍ଚଳକୁ ସେମାନେ ନିଅନ୍ତି, ଯାହାରି ଫଳରେ ସେମାନେ ମେଷମାନଙ୍କୁ ଅଧିକ ଖାଇବାକୁ, ଭଲ ଖାଇବାକୁ ଦେବେ। ଏବଂ ଆଉ ଗୋଟେ କଥା ହେଲା ଯେ ଠିକ୍ ସେଇ ବସନ୍ତ ଋତୁ ସମୟରେ ମାଇ ମେଷ ଗୁଡ଼ାକ ଶାବକ ଜନ୍ମ କରନ୍ତି ସେଇ ସମୟରେ। ହେଲେ କ'ଣ ହେଉଛି, ଏଇ ଛୋଟ ଛୋଟ ଶାବକମାନଙ୍କୁ ନେଇକି ଯିବା ବହୁ ଦୂରକୁ ଘାସ ଖୋଇବା ପାଇଁ ମଧ୍ୟ ଗୋଟେ ରିସ୍କ ବା ଗୋଟେ ବିପଦପୂର୍ଣ୍ଣ ଥିଲା। ହେଲେ ଏମାନେ କ'ଣ ଭାବୁଥିଲେ, ବର୍ତ୍ତମାନ ତ ଆମେ ସୁରକ୍ଷିତ ଥିଲୁ ଏଇ ତମ୍ବୁ ତଳେ, ବର୍ତ୍ତମାନ ଆମେ ତମ୍ବୁ ଭାଙ୍ଗିବାକୁ ଯାଉଛୁ ଏବଂ ଅନ୍ୟ ଗୋଟେ ଦୂର ଜାଗାକୁ ଯାଉଛୁ, ଅନିଶ୍ଚିତ, ଜାଣିପାରୁନା କ'ଣ ଆମମାନଙ୍କର ଭାଗ୍ୟ ଅଛି ସେଇଠି, ଏଇ ଆମମାନଙ୍କର ଯେଉଁ ମେଷ ଅଛି ଏମାନଙ୍କୁ ଖାଇବାକୁ ମିଳିବ ନ ମିଳିବ, ପାଣି ଥିବ ନଥିବ। ଆଉ ଗୋଟେ ସେମାନଙ୍କର ଭୟ ଥିଲା, ରାସ୍ତାରେ ଗଲାବେଳେ ହିଂସ୍ର ଜନ୍ତୁ, ବନ୍ୟଜନ୍ତୁ ଗୁଡ଼ାକ ଯଦି ମେଷମାନଙ୍କୁ ଆକ୍ରମଣ କରିବେ। ଆଉ ସେମାନଙ୍କର ବି ଭୟ ଥିଲା, ଏମାନେ ଯେତେବେଳେ ଯାଆନ୍ତି ଅନ୍ୟ ବହୁତ ଦୂର ଜାଗାକୁ ମେଷମାନଙ୍କୁ ନେଇକରି, ଶତ୍ରୁ ଗାଁ ଗୁଡ଼ିକରେ ବା ଶତ୍ରୁ ଦେଶରୁ ଲୋକମାନେ ଆସି ସେମାନଙ୍କୁ ଆକ୍ରମଣ କରି ଏଇ ମେଷ ସବୁ ଧରି ପଳାଇବେ। ଏଇସବୁ ବିଭିନ୍ନ ଭୟ ଥିଲା। ତେଣୁ ଏମାନେ କ'ଣ କରୁଥିଲେ, ଏ ବେଦୁଇନ ବା ପ୍ରାଚୀନ ଯାଯାବର ମେଷ ପାଳକମାନେ ଏମାନେ କ'ଣ କରୁଥିଲେ ନା ଯେଉଁଦିନ ସେମାନେ ତମ୍ବୁ ଭାଙ୍ଗିବେ ତା ପୂର୍ବ ରାତ୍ରିରେ ଏମାନେ ଗୋଟିଏ ମେଷ ନେଇକରି ଏମାନେ ବଳି ଉତ୍ସର୍ଗ କରୁଥିଲେ। ସେମାନେ ଏକ ଅଦୃଶ୍ୟ ଶକ୍ତି ବା ଆତ୍ମା, ଉପକାରୀ ଆତ୍ମାକୁ ସେମାନେ ବଳି ଉତ୍ସର୍ଗ କରି, ରକ୍ତ ଲେପନ କରି, ଛିଞ୍ଚନ କରି ସେ ଅଦୃଶ୍ୟ ଆତ୍ମାଙ୍କୁ ସେମାନେ ପ୍ରାର୍ଥନା କରୁଥିଲେ ଯେ ଭଗବାନ, ଆମକୁ କାଲିକି ଯେଉଁ ଆମେ ଷ୍ଟାର୍ଟ କରୁଛୁ ଆମମାନଙ୍କର ଗୋଟିଏ ନୂଆ ଜୀବନ, ଏକ ନୂଆ ଯାତ୍ରା, ଆମକୁ ସୁରକ୍ଷାରେ ରଖ, ଆମର ଏଇ ମେଷ ପଲ ଗୁଡ଼ିକ ଭଲରେ ରଖ, ଆମକୁ ମଧ୍ୟ ସୁରକ୍ଷା ଦିଅ, ଯେଭଳି ଆମେ ଯେଉଁ ଜାଗାକୁ ଯିବୁ ସେଇଠି ଆମମାନଙ୍କୁ ଖାଇବାକୁ ମିଳିବ, ଏଇ ମେଷମାନଙ୍କୁ ମଧ୍ୟ ଖାଇବାକୁ ମିଳିବ, ପାଣି ଥିବ, ଘାସ ଥିବ, ପତ୍ର ଥିବ, ତେଣୁ ଆମମାନଙ୍କୁ ସୁରକ୍ଷା ଦିଅ ବୋଲି ସେମାନେ ପୂର୍ବ ରାତ୍ରିରେ ସେମାନେ ଗୋଟେ ବଳି ଉତ୍ସର୍ଗ କରି ପ୍ରାର୍ଥନା କରୁଥିଲେ। ହେଲେ ସେଇ ରକ୍ତ ତମ୍ବୁର ଦ୍ୱାର ଦେଶରେ ସେମାନେ ଟିକେ ଲେପନ କରୁଥିଲେ। ତେବେ ଏଇଟା ଥିଲା ପୁରୁଣା ଯାଯାବରମାନଙ୍କର ଗୋଟିଏ ପର୍ବ। ଏହାକୁ ଆମେ ଯାଯାବରମାନଙ୍କର ପର୍ବ ବୋଲି କହୁ। ତେଣୁ ଏଇ ପାସ୍କା ପର୍ବରେ ଏଇଟା ଅଛି। ଆଉ ଦ୍ୱିତୀୟ କଥା ହେଲା ତାଡ଼ି ଶୂନ୍ୟ ରୁଟି ପର୍ବ, ଯେଉଁଟାକି ଯାତ୍ରା ଗ୍ରନ୍ଥର 12 ଅଧ୍ୟାୟ 15ରୁ 20, 13 ଅଧ୍ୟାୟ 3ରୁ 10ରେ ଲେଖା ହେଇଛି। ତେବେ ୟାର ଅର୍ଥ କ'ଣ? ଏଇ ତାଡ଼ି ଶୂନ୍ୟ ବା ଖମୀର ଶୂନ୍ୟ ଏଇ ରୋଟିର, ଏଇଟା ଗୋଟେ ପୁରାତନ କୃଷିଭିତ୍ତିକ ପର୍ବ। କୃଷିଭିତ୍ତିକ ପର୍ବ ମାନେ ଫସଲକୁ ଲଗେଇବା, ଫସଲକୁ ଅମଳ କରିବା ଏବଂ ଫସଲକୁ ତିଆରି କରି ନିଜେ ଖାଇବା ଏବଂ ଏଇଟାକୁ ଅର୍ପଣ କରିବା ପ୍ରଭୁଙ୍କଠାରେ। ତେଣୁ ଏଇ କୃଷିଭିତ୍ତିକ ଶସ୍ୟ ଅମଳ କରିବା ଏଇଟା ଗୋଟେ ଧାର୍ମିକ ଉଦ୍ଦେଶ୍ୟ ଥିଲା ସେମାନଙ୍କ ପାଇଁ, କେବଳ ସାମାଜିକ ବା ଆର୍ଥିକ ଉଦ୍ଦେଶ୍ୟ ନଥିଲା। ଯେତେବେଳେ ଶସ୍ୟ ଆସୁଛି ଘରକୁ, ଲୋକମାନେ ଭାବୁଥିଲେ ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି, ଆମମାନଙ୍କୁ ଖାଇବାକୁ ଏଇ ବର୍ଷ ଦେଇଛନ୍ତି, ତେଣୁ ପ୍ରଥମ ଶସ୍ୟରୁ କିଛି ଆମେ ପ୍ରଭୁଙ୍କୁ ଉତ୍ସର୍ଗ କରିବା। ତେଣୁ ଏଇ ତାଡ଼ି ଶୂନ୍ୟ ପର୍ବଟି ଏଇଭଳି ଭାବରେ ଆରମ୍ଭ ହୋଇଥିଲା। ମୁଁ ଆପଣମାନଙ୍କୁ ୟା ବିଷୟରେ ଏବଂ ପରବର୍ତ୍ତୀ ପ୍ରଥମ ଜାତ ଅର୍ପଣ ପର୍ବ ବିଷୟରେ ପରବର୍ତ୍ତୀ ତୃତୀୟ ଅଧ୍ୟାୟରେ ବା ଭାଗରେ ଆପଣମାନଙ୍କୁ ମୁଁ କହିବି। ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର।